ଇଂଲଣ୍ଡ ବ୍ୟାଟିଂରେ ନିରାଶ ହେଲେ ଭନ୍। ଚେନ୍ନାଇ ଓ ଅହମ୍ମଦାବାଦରେ ଇଂଲଣ୍ଡ ଦଳ ହାରିବା ପରେ ମାଇକେଲ ଭନ୍ ପିଚ୍ ଉପରେ ପ୍ରଶ୍ନ କରିଥିଲେ। ଦଳର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଦଳର ପରାଜୟକୁ ନେଇ ଖେଳାଳିଙ୍କ ବଦଳରେ ପିଚ୍ ଉପରେ ଦୋଷ ଲଦିଥିଲେ। ଦ୍ୱିତୀୟ ଓ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିଫଳ ହୋଇଥିବା ଦଳର ଟପ୍ ଅର୍ଡର ଚତୁର୍ଥ ଟେଷ୍ଟର ପ୍ରଥମ ପାଳିରେ ମଧ୍ୟ ଫେଲ୍ ହୋଇଥିଲା। ମାଇକେଲ ଭନ୍ ଟ୍ୱିଟ୍ କରି କହିଛନ୍ତି ଯେ ଇଂଲଣ୍ଡ ଦଳ ଗତ କିଛି ଟେଷ୍ଟ ମ୍ୟାଚ୍ ତୁଳନାରେ ଅତି ଖରାପ ପ୍ରଦର୍ଶନ କରିଛି। ଏହି ପିଚ୍ରେ ଦଳ ପ୍ରଥମ ଇନିଂସରେ ବଡ଼ ସ୍କୋର କରିପାରିଥାନ୍ତା। ବଲ୍ ସ୍ପିନ୍ କରୁନଥିଲା। ସେହିପରି କେଭିନ୍ ପିଟରସନ୍ କହିଛନ୍ତି ଯେ ଅହମ୍ମଦାବାଦର ପିଚ୍ ଭଲ ଥିଲା। ଲାରିସ୍, ଅଲି ପୋପ୍ ଓ ବେନ୍ ଫୋକ୍ସ ଇଂଲଣ୍ଡର ସ୍କୋରକୁ 275 ଯାଏଁ ପହଞ୍ଚାଇ ପାରିଥାନ୍ତେ, କିନ୍ତୁ ଭବିଷ୍ୟବାଣୀ ଭୁଲ ସାବ୍ୟସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।